Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଇଭାଲୁଏସନ୍, ଠିକ୍ ଅଛି। ଇଭାଲୁଏସନ୍ର ଯେଉଁ ପାର୍ଟ ରହୁଛି, ସେଇଟା କେଉଁଥିରେ ନା ଓଡ଼ିଆରେ ବି ଆସେସମେଣ୍ଟ ଇଭାଲୁଏସନ୍ ଅଛି, ସିଡିପିରେ ବି ଅଛି, ଇଂଲିଶରେ ବି ଅଛି, ତା ଛଡ଼ା ଯେଉଁ ଇଭିଏସ୍ ପାର୍ଟ ରହୁଛି ସେଇଥିରେ ବି ଅଛି, ଠିକ୍ ଅଛି। ତ ଯେହେତୁ ସବୁ ପାର୍ଟରେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଅଛି, ତ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଗୋଟେ ଚାପ୍ଟର ଅଟେ, ଠିକ୍ ଅଛି। ତ ଏହା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନା ହେଇଛି ମାରାଥନରେ, ଆଉ କନସେପ୍ଟ ଯାହା ସବୁ ବି ଅଛି ସିଲାବସ୍ ୱାଇଜ୍ ତାକୁ ସବୁ ଡିସ୍କସନ୍ କରାହେଇଛି। ତା ବାହାରେ ଜମାରୁ ବି କ୍ୱେଶ୍ଚନ୍ ଆସିବ ନାହିଁ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ସେଇ ଯେଉଁ ମାରାଥନ୍ କ୍ଲାସ୍ କରାଯାଇଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଉପରେ, ମୂଲ୍ୟାୟନ ଏବଂ ମାନ ନିର୍ଦ୍ଧାରଣ, ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ବେଟର୍ ସ୍କୋର୍ କରିପାରିବେ, ଠିକ୍ ଅଛି। ଯଦି ଆପଣମାନେ ସ୍କୋର୍କୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବାକି ସବୁ ଯାହା ପ୍ରାକ୍ଟିସ୍ ସେଟ୍ ଅଛି ଇଭାଲୁଏସନ୍ର, ସେଇଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖ। ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ, ବୁଝିହେଲା? କ୍ୱେଶ୍ଚନ୍ କ'ଣ ପଚାରିଛି? ପ୍ରଥମେ ବୁଝ କନସେପ୍ଟକୁ, ତାପରେ ଆନ୍ସର୍ କରିବ, ବୁଝିହେଲା? ଏବଂ ଲାଷ୍ଟରେ ମୋତେ କହିବ ଯେ କେତୋଟି କ୍ୱେଶ୍ଚନ୍ ଭୁଲ ହେଉଛି, କେତୋଟି କ୍ୱେଶ୍ଚନ୍ ଠିକ୍ ରହୁଛି, ଠିକ୍ ଅଛି। ଯେଉଁ ପାଠ୍ୟକ୍ରମ ରହୁଛି ଏବଂ ସହପାଠ୍ୟକ୍ରମ ରହୁଛି, ଠିକ୍ ଅଛି, ସେଇ ଗୁଣାବଳୀକୁ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ବୁଝିହେଲା? ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ଯାହାକୁ ଆମେ କହିଥାଉ, ଠିକ୍ ଅଛି। ପାଠ୍ୟକ୍ରମ, ସହପାଠ୍ୟକ୍ରମ, ବୁଝିହେଲା? ତ ଏହାର ଗୁଣାବଳୀର ପରିମାପନ, ଏଇ ଦୁଇଟାକୁ, ଏଇ ସବୁ ଯେଉଁ ଏରିଆ ରହୁଛି, ସହପାଠ୍ୟକ୍ରମ, ପାଠ୍ୟକ୍ରମ, ଏଇ ଏରିଆକୁ ମୂଲ୍ୟାୟନ କରିବା ପାଇଁ କେଉଁଟି ଫଳପ୍ରଦ, କେଉଁଟା ବେଟର୍ ଅଟେ? ଗଠନମୂଳକ ମୂଲ୍ୟାୟନ, ନିଦାନାତ୍ମକ, ସମ୍ବ୍ୟାପକ ନା ସମାପନ? ତ ବହୁତ ହିଁ ଇଜି କ୍ୱେଶ୍ଚନ୍, ଅଲରେଡ଼ି ଆମେ ଡିସ୍କସନ୍ କରିଛେ ଏଇ ସବୁ ଉପରେ, ଠିକ୍ ଅଛି। ଏ ସବୁ ପ୍ରକାର ମୂଲ୍ୟାୟନ ଉପରେ ଅଲରେଡ଼ି ଡିସ୍କସନ୍ କରିଛେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ବହୁତ ହିଁ ଇଜି କ୍ୱେଶ୍ଚନ୍। ଏଇ ଦୁଇଟା ଏରିଆ ଯଦି ଯେଉଁଠି ବି ଆସୁଛି, ତାହେଲେ ସେଠି କ'ଣ କରିବ? ସେଇଠି କରିବ ସିସିଇ, ବୁଝିଲା? ତ ସିସିଇ କ'ଣ? ସିସିଇ ହେଉଛି ଯେଉଁ ସମ୍ବ୍ୟାପକ ମୂଲ୍ୟାୟନ, ଠିକ୍ ଅଛି। ତ କ'ଣ ସିସିଇ ତାହେଲେ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଠିକ୍ ଅଛି। ସିସିଇର ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏଇଟା 2010ରେ ଲାଗୁ ହୋଇଥିଲା, RTE Act 2009 ହିସାବରେ 2010ରୁ ଏଇଟା ଲାଗୁ ହୋଇଥିଲା। ସେଥିରେ ଏଟାକୁ ସୁପାରିଶ କରାଯାଇଥିଲା ଯେ ତା'ର ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ ଏଇ ସବୁଗୁଡ଼ିକର ମୂଲ୍ୟାୟନ ନିମନ୍ତେ ସିସିଇ ଲାଗୁ କରାଯାଇଥିଲା, ଯେଉଁଟାକୁ ଆମେ ସମ୍ବ୍ୟାପକ ମୂଲ୍ୟାୟନ ବୋଲି ମଧ୍ୟ କହିଥାଉ, ବୁଝିଲା? ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଯଦି ଆମେ ଗଠନାତ୍ମକ ଦେଖିବା କ'ଣ? ଏଇଟା ହେଉଛି ଫର୍ମେଟିଭ୍ ଇଭାଲୁଏସନ୍। ଏଇଟା ଟିଚିଂ ଟାଇମ୍ରେ ଯେତେବେଳେ ଶିକ୍ଷକ ପଢ଼ାଉଥାନ୍ତି, ସେଇ ମଝିରେ ମଝିରେ କ୍ୱେଶ୍ଚନ୍ ପଚାରିବେ, ଠିକ୍ ଅଛି। ତାପରେ ଆସୁଛି ନିଦାନାତ୍ମକ, ଯେଉଁଟାକୁ ଆମେ ଇଂଲିଶରେ କହୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ବୁଝିହେଲା? ଏଥିରେ କ'ଣ ନା ଶିକ୍ଷାର୍ଥୀର ଦୋଷ ତ୍ରୁଟି ଜଣାଯାଏ ଏବଂ ତାକୁ ବେସ୍ କରିକି ତା'ର ସମାଧାନ ବା ତା'ର ଦୂରୀକରଣ କରାଯାଏ, ନିଦାନାତ୍ମକ ଯେଉଁ ତା'ର କାର୍ଯ୍ୟ କରାଯାଏ। ତାପରେ ଆସୁଛି ସମାପନ, ଠିକ୍ ଅଛି। ଏଇଟା ତାହେଲେ କ'ଣ? ଏଇଟା ହେଉଛି କ'ଣ, ଯେଉଁ ବାର୍ଷିକ ପରୀକ୍ଷା ହେଉଛି କୌଣସି ଗୋଟେ ବର୍ଷ ଶେଷରେ, ସେଇଟାକୁ ଆମେ ସମାପନମୂଳକ ମୂଲ୍ୟାୟନ କହିଥାଉ। ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍। ଏଇ ଦୁଇଟାର ମୂଲ୍ୟାୟନ ପାଇଁ ସିସିଇ କରାଯାଇଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ବୁଝିହେଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କି କୃତି ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ପଚାରିଛି, ଠିକ୍ ଅଛି। ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ହାସଲ ହୋଇଛି, ସେଇଟା ଫଳପ୍ରଦ ହୋଇଛି ନା ନାହିଁ ଜଣାଇବା, ନା ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି, ଏଇଟା ତ ସେଇ ସମାନ ଆସିଛି, ଠିକ୍ ଅଛି। ଅପସନ୍ ଏ ଯେଉଁଟା ଅଛି, ବି ବି ସେଇଟା ଅଛି, ଟିକେ ଜଷ୍ଟ ଚେଞ୍ଜ କରିକି ଦେଇଛି। ତାପରେ ଦେଖ, ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି ନା ନାହିଁ, ସେ ଶିକ୍ଷାର୍ଥୀ ସେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ତା'ର ଯେଉଁ ଯୋଗ୍ୟତା ରହିଛି, ସେଇଟା ହାସଲ କରିଛି ନା ନାହିଁ, ସେଇଟା ଜାଣିବା ପାଇଁ। ତାପରେ କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ, ଠିକ୍ ଅଛି। ଏଇଟା ତ ବିଲକୁଲ ବି ହେବନି, କାହିଁକିନା ଗୋଟେ ଯେଉଁ ଟ୍ରେନିଂ ରହିଥାଏ, ସେ ଟ୍ରେନିଂରୁ ସେ ଉପକୃତ ହେଉଛି ନା ନାହିଁ, ସେ ତାର ଦ୍ୱାରା ଏହା ସହ କୌଣସି ବି ରିଲେସନ୍ ହିଁ ନାହିଁ, ଠିକ୍ ଅଛି। ଏଇଟା କ'ଣ ହୁଏ ନା ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ, ସେଇଟାକୁ ଏଇଟା ମାପ କରିଥାଏ ଯେ ସେ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ନା ନାହିଁ। ଯଦି ଅପସନ୍ ନମ୍ବର ସି ଦେଖିବା, କ'ଣ ନା ଉତ୍ତୀର୍ଣ୍ଣ ଯୋଗ୍ୟତା, ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଅର୍ଥାତ୍ କ'ଣ? ଯଦି ସେ ଫିଫ୍ଥ କ୍ଲାସ୍ରେ ପଢ଼ୁଛି, ଠିକ୍ ଅଛି, ତ ଫିଫ୍ଥ କ୍ଲାସ୍ରେ ଯେଉଁ ଏକ୍ଜାମ୍ କରାଯାଉଛି, ଠିକ୍ ଅଛି, ସେ ଏକ୍ଜାମ୍ ଯଦି ସେ କ୍ୱାଲିଫାଏ କରିଦେଉଛି, ତାହେଲେ କ'ଣ ନା ତାର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଗୋଟେ ତାର କ'ଣ, ତାର ଗୋଟେ ଉଦ୍ଦେଶ୍ୟ ନୁହେଁ। କାହାର? କୃତି ପରୀକ୍ଷଣର, ଠିକ୍ ଅଛି। ଯେଉଁଠି ବି କୃତି ପରୀକ୍ଷଣ ଆସିଥିବ, ସବୁବେଳେ ଏଇଟାକୁ ମନେ ରଖିବ, ଶିକ୍ଷଣ ଉଦ୍ଦେଶ୍ୟକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? କେଉଁଟି ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? ଠିକ୍ ଅଛି। ଟିକେ ଆଗରୁ ଆମେ ଡିସ୍କସନ୍ କଲେ କ'ଣ? ସିସିଇ, ଠିକ୍ ଅଛି। ସିସିଇ ଯେଉଁ ଡିସ୍କସନ୍ କଲେ, ସିସିଇ କ'ଣ ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ବୁଝିହେଲା? ତ ଏଇ ଯେଉଁ ସିସିଇ ଅଛି, ତା ପାଇଁ କେଉଁଟା ଅନାବଶ୍ୟକ, କେଉଁଟା ଦରକାର ନୁହେଁ, ଠିକ୍ ଅଛି। ଏଇଟାକୁ ମନେ ରଖିକି ଏହାର ଆନ୍ସର୍ଟି କର।
Rating scale, checklist, progress card ନା ପ୍ରଶ୍ନଗୁଚ୍ଛ? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ନିରବଚ୍ଛିନ୍ନ ମୂଲ୍ୟାୟନ ପାଇଁ, ଠିକ୍ ଅଛି, ମୂଲ୍ୟାୟନ ପାଇଁ କେଉଁଟା ଅନାବଶ୍ୟକ? ରେଟିଂ ସ୍କେଲ୍ କ'ଣ? ଆମେ ଡିସ୍କସନ୍ କରିଥିଲେ ଯେଉଁ ଲାଷ୍ଟ ଭିଡ଼ିଓରେ, ଯେଉଁ ଇଭାଲୁଏସନ୍ର, ସେଇଟା କ'ଣ ନା ରେଟିଂ ସ୍କେଲ୍ରେ ଏଇଟା 3, 5 ଅର୍ 7 ପଏଣ୍ଟ ବିଶିଷ୍ଟ ହୋଇଥାଏ। ବୁଝିହେଲା? ଏଇଟାକୁ ଶିକ୍ଷାର୍ଥୀ ଉପରେ ପ୍ରୟୋଗ କରାଯାଇଥାଏ, ସେ ଆସୁଛି ନା ନାହିଁ, କୌଣସି ଗୋଟେ କାର୍ଯ୍ୟକୁ ଠିକ୍ରେ କରୁଛି ନା ନାହିଁ। ବୁଝିଲା? ତ ଚେକ୍ଲିଷ୍ଟ କ'ଣ? ଚେକ୍ଲିଷ୍ଟରେ ବି ୟେସ୍ ନୋ ରହିଥାଏ। ଠିକ୍ ଅଛି, ଠିକ୍ ହେଲା। ଦେଖ, ଯଦି ଶିକ୍ଷାର୍ଥୀ ବିଦ୍ୟାଳୟକୁ, ଏଇଟା ଗୋଟେ ବକ୍ସ ସପୋଜ୍, ବୁଝିଲା? ବାରମ୍ବାର ଏଇଟା ବୁଝାଉଛି। ବକ୍ସ ଅଛି, ଏପଟେ ଥିବ ପ୍ରଶ୍ନ, ଶିକ୍ଷାର୍ଥୀ ପ୍ରତିଦିନ ବିଦ୍ୟାଳୟକୁ ଆସେ, ଏଠି ହଁ ଥିବ, ଏଠି ନା ଥିବ। ଠିକ୍ ଅଛି? ତ ବିଦ୍ୟାଳୟକୁ ସେ ସବୁଦିନ ଆସେ, ଯଦି ହଁ ତାହେଲେ ଠିକ୍ ହେବ। ଏଇଟା କ'ଣ? ଏଇଟା ହେଉଛି ଚେକ୍ ଲିଷ୍ଟ। ତାହେଲେ ପ୍ରୋଗ୍ରେସ୍ କାର୍ଡ଼ କ'ଣ? ପ୍ରୋଗ୍ରେସ୍ କାର୍ଡ଼ ହେଉଛି ଯେଉଁଟାକୁ ଆମେ ପ୍ରଗତି ପତ୍ର ବୋଲି କହିଥାଉ। କେତେବେଳେ ଏଇଟା ମିଳେ ନା କୌଣସି ଗୋଟେ ବର୍ଷର ଶେଷରେ ଯେଉଁ ମାର୍କ ସେ ସବୁଥିରେ ଥାଏ, ମାର୍କିଂ ଥାଏ, ମୂଲ୍ୟାୟନ ପରେ ମିଳିଥାଏ। ଠିକ୍ ଅଛି? ତ ସେଇଟା କ'ଣ? ସେଇଟା ହେଉଛି ପ୍ରୋଗ୍ରେସ୍ କାର୍ଡ଼। ଆଉ ପ୍ରଶ୍ନଗୁଚ୍ଛ କ'ଣ? ପ୍ରଶ୍ନଗୁଚ୍ଛ ମୂଲ୍ୟାୟନ ନିମନ୍ତେ ଦରକାର। ଯଦି ସେଇ ହିସାବରେ ଦେଖିବା ତ ମୂଲ୍ୟାୟନ ପାଇଁ କ'ଣ ସବୁ ଦରକାର? ରେଟିଂ ସ୍କେଲ୍ ଦରକାର ଆବଶ୍ୟକ, ଚେକ୍ଲିଷ୍ଟ ଆଉ ପ୍ରଶ୍ନଗୁଚ୍ଛ, ଏଇ ତିନୋଟି ଆବଶ୍ୟକ ରହିବ। କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ର ଆବଶ୍ୟକତା ନଥାଏ। ମୂଲ୍ୟାୟନ ପରେ ଏହାର ଆବଶ୍ୟକତା ରହେ ପ୍ରୋଗ୍ରେସ୍ କାର୍ଡ଼। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ବୁଝିହେଲା? ରଚନାତ୍ମକ ପ୍ରଶ୍ନ ଯେଉଁ ରହିଥାଏ, ରଚନାତ୍ମକ ବା ବର୍ଣ୍ଣନାତ୍ମକ, ହଁ ନା, ଯେଉଁ ଲଙ୍ଗ କ୍ୱେଶ୍ଚନ୍, ସେଇଥିପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ? ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ, ଏଇଟା ତ ହେବ। କାହିଁକି ନା ଯେଉଁ କୌଣସି ଗୋଟେ ଟପିକ୍ ଅଛି, ସପୋଜ୍ ଧରିନିଅ ଉଦ୍ଭିଦ ଉପରେ, ବୁଝିଲା? ତ ଶିକ୍ଷକ ଡାଇରେକ୍ଟ ଏମିତି ଇଜିଲି କ୍ୱେଶ୍ଚନ୍ ଦେଇପାରିବେ ଯେ ଉଦ୍ଭିଦର ଉପକାର ଗୁଡ଼ିକ ଲେଖ। ତ ଏଇଟା ଇଜି ହେବ। ଠିକ୍ ଅଛି? କେଉଁଟା ନୁହେଁ ବୋଲି ପଚାରିଛି ଆମକୁ। ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଏଇଟା ହେବ କି? ଏଇଟା ବିଲକୁଲ ବି ହେବନି। ଠିକ୍ ହେଲା? ଆଗକୁ ଦେଖିବା। ଚିନ୍ତା ଶକ୍ତି ଓ ଜ୍ଞାନର ଗଭୀରତା ମାପ କରାଯିବ। ନିଶ୍ଚିତ ଭାବରେ ତା'ର ଚିନ୍ତା ଶକ୍ତି ଏବଂ ଜ୍ଞାନର ଗଭୀରତା ମପାଯାଇପାରିବ। କାହିଁକିନା ତାକୁ ଲଙ୍ଗ କ୍ୱେଶ୍ଚନ୍ ଦିଆହେଉଛି। ଯେହେତୁ ଲଙ୍ଗ କ୍ୱେଶ୍ଚନ୍ ଦିଆଯାଉଛି, ତ ସେ ଅଧିକରୁ ଅଧିକ ଲେଖିବା ପାଇଁ ଚିନ୍ତା କରିକି ସେ ସେଇଟାକୁ ଲେଖିବ। ତ ଏଇଟା ମପାଯାଇପାରିବ। ପରୀକ୍ଷା ପରିଚାଳନା ସହଜ, ଏଇଟା ବି ହୋଇପାରିବ। କାହିଁକି? କାହିଁକିନା ସେମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ 5ଟା, ସପୋଜ୍ 100 ମାର୍କର ଏକ୍ଜାମ୍ କରାହେଲା, ଠିକ୍ ଅଛି? ତ 20 ମାର୍କର 5ଟା କିମ୍ବା 10 ମାର୍କର 10ଟା ଦିଆଗଲା, ତ ସେମାନେ ଆରାମରେ କରିବେ। ବୁଝିଲା? ତ ପରୀକ୍ଷା ପରିଚାଳନା ମଧ୍ୟ ହେଇଛି। କିନ୍ତୁ ସମସ୍ତ ଲକ୍ଷ୍ୟ ଏହାଦ୍ୱାରା ହାସଲ କରାଯାଇପାରିବ ନାହିଁ, ମାପ କରାଯାଇପାରିବ ନାହିଁ। ସମସ୍ତ ଲକ୍ଷ୍ୟ ବିଲକୁଲ ବି ହେବନି, ଏହାର ଗୋଟିଏ ଲକ୍ଷ୍ୟ ନୁହେଁ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 5। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଦୋଷ ଦୁର୍ବଳତା ଯେଉଁଠି ବି ଆସୁଛି, କ'ଣ କରିବାକୁ କହିଥିଲେ ନା ସେଇଠି ନୈଦାନିକ ମୂଲ୍ୟାୟନ ହେବ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଡାଇରେକ୍ଟ କରିବ, ଦୋଷ ଦୁର୍ବଳତା ଯେଉଁଠି ଆସୁଛି ନୈଦାନିକ। ଠିକ୍ ଅଛି? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6। ମୂଲ୍ୟାୟନ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ଠିକ୍ ଅଛି? କେଉଁଟା ଭିନ୍ନ ପଚାରିଛି? Rating scale, progress card, checklist ନା ପ୍ରଶ୍ନଗୁଚ୍ଛ? ଟିକେ ଆଗରୁ ଆମେ ସେମ୍ କ୍ୱେଶ୍ଚନ୍ କରିଥିଲେ, ତ କେଉଁଟା ଅଲଗା ଥିଲା ସେଇଥିରେ? ନା ଏଇଟା ହେବ option number B, progress card. ବୁଝିଲା? ଏଇଟା ମୂଲ୍ୟାୟନ ପରେ କରାଯାଏ, କିନ୍ତୁ ମୂଲ୍ୟାୟନ ନିମନ୍ତେ ଏଇ ତିନୋଟି ଆବଶ୍ୟକ ରହିଥାଏ। ଅପସନ୍ ନମ୍ବର ବି ଯେଉଁମାନେ କରିଛ କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 7। ପ୍ରବେଶିକା ପରୀକ୍ଷା, ବୁଝିଲା? ଯେଉଁ ପ୍ରବେଶିକା ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ କରାଯାଏ, ଯେମିତିକି ଆଦର୍ଶ ବିଦ୍ୟାଳୟରେ କରାଯାଉଛି ସିକ୍ସ କ୍ଲାସ୍ ପାଇଁ, ନବୋଦୟରେ ମଧ୍ୟ ସିକ୍ସ କ୍ଲାସ୍ ପାଇଁ କରାଯାଉଛି। ତ ଏଇ ଯେଉଁ ପରୀକ୍ଷା କରାଯାଉଛି, କେଉଁ ପ୍ରକାର ମୂଲ୍ୟାୟନ ଅଟେ? ସାମଗ୍ରିକ, ନୈଦାନିକ, ପାଠୋନ୍ନତିକ୍ରମିକ ନା ବ୍ୟବସ୍ଥାନ ମୂଲ୍ୟାୟନ? ବହୁତ ଇଜି କ୍ୱେଶ୍ଚନ୍। ଯାହା ବି ସବୁ ପ୍ରବେଶିକା ପରୀକ୍ଷା ହେଉଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଏଣ୍ଟ୍ରାନ୍ସ ସବୁ କ'ଣ ପାଇଁ ହେଇଥାଏ ନା ତା'ର ପ୍ରିଭିୟସ୍ ନଲେଜ୍ ଟେଷ୍ଟ କରିବା ପାଇଁ କ'ଣ କିମ୍ବା କୌଣସି ଗୋଟେ ଶ୍ରେଣୀକୁ ଯିବା ପାଇଁ ତା'ର ଯୋଗ୍ୟତା ଟେଷ୍ଟ କରିବା ପାଇଁ, ଅର୍ଥାତ୍ ବ୍ୟବସ୍ଥାନ ମୂଲ୍ୟାୟନ ଏଠିରେ କରାଯାଏ। ବ୍ୟବସ୍ଥାନ ମୂଲ୍ୟାୟନକୁ କ'ଣ କୁହାଯାଇଥାଏ? ଏଇ ଯେଉଁ ପ୍ରବେଶିକା ପରୀକ୍ଷା ଯାହା ସବୁ ରହିଥାଏ, ଏଇଟା ବ୍ୟବସ୍ଥାନ ମୂଲ୍ୟାୟନର ଅନ୍ତର୍ଭୁକ୍ତ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନୈଦାନିକ ଆମେ ଡିସ୍କସନ୍ କରିଛେ। ସାମଗ୍ରିକ ମୂଲ୍ୟାୟନ କ'ଣ? ସାମଗ୍ରିକ ଯେଉଁ ସିସି, ଠିକ୍ ଅଛି। ଆଉ ପାଠୋନ୍ନତି କ'ଣ? ଏଇଟା ଯେଉଁ ସମାପ୍ତି ସୂଚକ ଆମେ ନେଇପାରିବା। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ କ୍ଷେତ୍ରରେ, ଠିକ୍ ଅଛି, ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ତା'ର ମୂଲ୍ୟାୟନ ନିମନ୍ତେ କେଉଁ ତଥ୍ୟଟି ଠିକ୍ ନୁହେଁ? ଏଇ ଯେଉଁ ନୁହେଁ ଅଛି, ଏଇଟାକୁ ପଏଣ୍ଟ ଆଉଟ୍ କରିକି ଆନ୍ସର୍ କରିବାକୁ ଟ୍ରାଏ କରିବା। ବୁଝିଲା? ପ୍ରତ୍ୟେକ ପ୍ରଶ୍ନର ଆଦର୍ଶ ଉତ୍ତର ପ୍ରସ୍ତୁତ ହେବ ନା ଯେଉଁ ପ୍ରଶ୍ନ ଗୁଡ଼ିକ ଥାଏ, ତା'ର ଆଦର୍ଶ ଉତ୍ତର ପ୍ରସ୍ତୁତ କରାହେବ ପ୍ରଥମେ ଏବଂ ତାକୁ ବେସ୍ କରିକି ମୂଲ୍ୟାୟନ କରାଯିବ। ତିନି ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ। ଯେଉଁ 10th କ୍ଲାସ୍ର ଏକ୍ଜାମ୍ ହେଉଛି, +2ର ଏକ୍ଜାମ୍ ହେଉଛି, ସେଇଟାକୁ କ'ଣ କରାଯାଉଛି ନା ସେଇଟା ଜଣେ ଟିଚରଙ୍କ ଦ୍ୱାରା ମୂଲ୍ୟାୟନ କରାଯାଉ ନାହିଁ। ସେଇଟା ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଠିକ୍ ଅଛି, ଏମିତି ଶିକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ କରାଯାଏ ଏବଂ ତାକୁ ତା'ର ମାନ ନିର୍ଦ୍ଧାରଣ କରାଯାଇଥାଏ। ଏଇଟା ବି ଠିକ୍ ହେବ। ବୁଝିହେଲା? ସର୍ବାଧିକ ଓ ସବୁଠାରୁ କମ୍ ନମ୍ବର ରଖିଥିବା ଖାତାର ପୁନଃ ମୂଲ୍ୟାୟନ। ଯେଉଁଠି ସପୋଜ୍ 100 ମାର୍କ ରହୁଛି, ଠିକ୍ ଅଛି, ତ 100ରୁ 99 ମାର୍କ ଜଣେ ରଖିଛି, ତ ତାକୁ କ'ଣ କରିବେ? ତାକୁ ବାରମ୍ବାର ମୂଲ୍ୟାୟନ କରିବେ। ଆଉ ଗୋଟେ କ'ଣ? ଆଉ ଗୋଟେ ସପୋଜ୍ 100ରୁ ସେ ରଖିଛି କେତେ? 10 କିମ୍ବା 15 ରଖିଛି, ତ ସବୁଠାରୁ କମ୍ କିମ୍ବା ସବୁଠାରୁ ଅଧିକ ଯେଉଁଠି ହେଉଛି, ତାକୁ ପୁଣି ଥରେ ମୂଲ୍ୟାୟନ କରାଯିବ, କାହିଁକିନା ସେଥିରେ ଏକୁରେସି ରହିଲେ ସେଇ ମୂଲ୍ୟାୟନଟି ସଫଳ ହେବ। ବୁଝିଲା? ଆଉ ଗୋଟେ କ'ଣ? ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ। ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ, ଏଇଟା ହେବ ନାହିଁ। ବୁଝିଲା? ଏଇଟା ଗୋଟେ negative point. So option number D ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 9। ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ, ବୁଝିଲା, ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଯିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଏଇଟା ବର୍ଷ ଶେଷରେ କରାଯାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛ, ସମାପ୍ତି ସୂଚକ ମୂଲ୍ୟାୟନ। ଠିକ୍ ଅଛି, ଫିଫ୍ଥ କ୍ଲାସ୍ରେ ଅଛି ସେ, ଠିକ୍ ଅଛି, ତାର ସମାପ୍ତି ସୂଚକ ମୂଲ୍ୟାୟନ ବାର୍ଷିକ ପରୀକ୍ଷା କରାଯିବ ଏବଂ ସେ ସିକ୍ସ କ୍ଲାସ୍କୁ ଯିବ। ବହୁତ easy question, option number A ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 10। ନିମ୍ନୋକ୍ତ କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଏ? ଶିକ୍ଷଣ ଉପଲବ୍ଧି କାହା ଦ୍ୱାରା କରାଯାଇଥାଏ? ଅଭିଯୋଗିତା ପରୀକ୍ଷଣ, ଏକକ ପରୀକ୍ଷଣ, କୃତି ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ରେ ଡିସ୍କସନ୍ କରିଥିଲେ ଏହା ବିଷୟରେ ଯେ ଯେଉଁଠି ଶିକ୍ଷଣ ଉପଲବ୍ଧି ହାସଲ ବିଷୟରେ ଆସୁଛି, ଯେଉଁଠି ଶିକ୍ଷଣ ଉଦ୍ଦେଶ୍ୟ ହାସଲ ବିଷୟରେ ଆସୁଛି, ସେଇଠି ଅଲୱେଜ୍ ଆନ୍ସର୍ କ'ଣ ହେବ? କୃତି ପରୀକ୍ଷଣ। ବୁଝିହେଲା? ଶିକ୍ଷାର୍ଥୀ ଯେତେବେଳେ ଶିକ୍ଷକ ପଢ଼ାଉଛନ୍ତି, ଲେସନ୍ ପ୍ଲାନ୍ ପ୍ରିପେୟାର କଲେ, ଗଲେ ଏବଂ ପଢ଼େଇଲେ, ତ ପରୀକ୍ଷା ଶେଷରେ ଟେଷ୍ଟ କରିଥାନ୍ତି ଯେ ସେମାନେ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କଲେ ନା ନାହିଁ। ସେଇଟାକୁ କ'ଣ କୁହାଯାଏ? କୃତି ପରୀକ୍ଷଣ। ଠିକ୍ ଅଛି। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 11। କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି ନା ନାହିଁ ପରୀକ୍ଷା କରାଯାଏ? ବୁଝିଲା? ତ ନୂତନ ପାଠ ସେ ଶିଖିବାକୁ ଇଣ୍ଟରେଷ୍ଟେଡ଼ ଅଛି ନା ନାହିଁ, ତା'ର ମନୋବୃତ୍ତି ଅଛି ନା ନାହିଁ, ସେଇଟା କିପରି ଜଣାଯାଏ? କେଉଁ ମୂଲ୍ୟାୟନରୁ ଜଣାଯାଇଥାଏ? କୃତ୍ରିମ ପରୀକ୍ଷଣ, ଅଭିଯୋଗିତା ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ ନା ଏକକ ପରୀକ୍ଷଣ? ତ କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଅଛି। ବୁଝିଲା? ଏଟାକୁ ଜଷ୍ଟ ଟିକେ ଆଇଡ଼ିଆ କରିକି କହିବା କଥା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ତାର ନୂତନ ପାଠରେ ମନ ଅଛି ନା ନାହିଁ, ସେଇଟା ଆମେ ମନୋବୃତ୍ତି ପରୀକ୍ଷଣ ଦ୍ୱାରା ଜାଣିପାରିବା। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା ନୁହେଁ? ଯେଉଁ ସୀମିତ ଉତ୍ତରମୂଳକ ପ୍ରଶ୍ନ ରହିଥାଏ, ତାର କେଉଁଟା ଉପକାରିତା ନୁହେଁ? ପ୍ରଥମେ ଦେଖ, ସୀମିତ ଉତ୍ତରମୂଳକ କ'ଣ? ବୁଝିହେଲା? ତ ସୀମିତ ଉତ୍ତରମୂଳକ କହିଲେ ପତ୍ରର ଦୁଇଟି କାର୍ଯ୍ୟ ଲେଖ କିମ୍ବା ଗଛର ପାଞ୍ଚଟି କାର୍ଯ୍ୟ ଲେଖ। ଏଇଟା କ'ଣ ସୀମିତ ଉତ୍ତରମୂଳକ ଦିଆଗଲା, ତାଙ୍କୁ ଲିମିଟ୍ କରାଗଲା। ବୁଝିହେଲା? ତ ତାର କେଉଁଟା ଉପକାରିତା ନୁହେଁ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅପେକ୍ଷା ମୂଲ୍ୟାୟନ କରିବା ସହଜ ହୋଇଥାଏ ନା, ଏଇଟା ଠିକ୍ ହେବ ନା ନାହିଁ? ଏଇଟା ଠିକ୍ ହେବ। କାହିଁକି? କାହିଁକି ନା ଏଥିରେ ଯେହେତୁ କୁହାଯାଇଛି ଯେ ଦୁଇଟି ବାକ୍ୟରେ ଉତ୍ତର ଦିଅ, ସେ ଯଦି ଦୁଇଟି ବାକ୍ୟ ଲେଖିଛି, ତାହେଲେ ତାକୁ ଆମେ 2 ମାର୍କ ଦେଇପାରିବା ଇଜିଲି। ତ ଦୀର୍ଘ ଉତ୍ତରମୂଳକ ଅପେକ୍ଷା ଏଇଟା ଟିକେ ବେଟର୍ ହେଲା। ତାପରେ ଉତ୍ତର ସୀମିତ ଥିବାରୁ ଅଧିକ ସମୟ ଆବଶ୍ୟକ ହୋଇନଥାଏ। ଏଇଟା ବି ଠିକ୍ ହେବ, କାହିଁକିନା କମ୍ ଉତ୍ତର ଲେଖିବାକୁ ଅଛି, ତ କମ୍ ଟାଇମ୍ରେ ଏଇଟା ହେଇଯିବ। ତାପରେ ଦେଖିବା ଯଦି ଏହାର ଉତ୍ତର ଅନନ୍ୟ ଓ ନିର୍ଦ୍ଦିଷ୍ଟ ଅଟେ, ଏଇଟା ଠିକ୍ ହେବ ନା ନାହିଁ? ଦେଖ, ସୀମିତ ଉତ୍ତରମୂଳକ ପ୍ରଶ୍ନ ଯେହେତୁ ଦେଇଛି, ଏହାର ଉତ୍ତର ଅନନ୍ୟ ହେବ, ଠିକ୍ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ହେବ ନାହିଁ। ବୁଝିହେଲା? ତ ଏଇ ଯେଉଁ ଅପସନ୍ ନମ୍ବର ସି ଅଛି, ସି ହେବ ଏହାର କରେକ୍ଟ ଆନ୍ସର୍। ଦେଖ, ଲାଷ୍ଟ ଅପସନ୍ ଯଦି ଦେଖିବା, ଅଳ୍ପ ସମୟରେ ଅନେକ ଉଦ୍ଦେଶ୍ୟ ମୂଲ୍ୟାୟନ ସମ୍ଭବ। ସବୁବେଳେ ମନେ ରଖିବ, ସୀମିତ ଉତ୍ତରମୂଳକ ପ୍ରଶ୍ନରେ ବହୁତ ଗୁଡ଼ିଏ ଯେଉଁ ତାର ଉଦ୍ଦେଶ୍ୟକୁ ମୂଲ୍ୟାୟନ କରାଯାଇପାରେ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 13। ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର, ଠିକ୍ ଅଛି, ଗୋଟିଏ ବିଷୟର କ'ଣ ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ନା ନାହିଁ କେଉଁ ପରୀକ୍ଷା ଦ୍ୱାରା ଜଣା ପଡ଼ିଥାଏ? ଦେଖ, ଏଇ ଯେଉଁ ପଚାରିଛି ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗ କହିଲେ କ'ଣ? ଯେପରି ଶିକ୍ଷକ ସପୋଜ ଗୋଟିଏ କ୍ଲାସ୍ରେ ପଢ଼ାଉଛନ୍ତି ସୁଲତାନୀ ଶାସନ ବିଷୟରେ, ଠିକ୍ ଅଛି, ଯେଉଁ ମିଡ଼ିଭାଲ ଅଛି, ମଧ୍ୟକାଳୀନ ଇତିହାସର ସୁଲତାନୀ ପିରିୟଡ଼, ସୁଲତାନୀ ପିରିୟଡ଼ରେ ଯେଉଁ ରାଜବଂଶ ଗୁଡ଼ାକ ଆସିଛନ୍ତି, ସେମାନଙ୍କ ବିଷୟରେ ସେ ପଢ଼ାଉଛନ୍ତି ଏବଂ ସୁଲତାନୀ ଶାସନ କ'ଣ, ବ୍ୟବସ୍ଥା କ'ଣ, ଏଇଟା ଗୋଟେ ବିଷୟ ଅଟେ। କିନ୍ତୁ ତା'ର ଗୋଟେ ନିର୍ଦ୍ଦିଷ୍ଟ ଭାଗ, ଯେପରିକି ସେଠି ହେଇପାରେ ଦାସବଂଶ। ଦାସବଂଶ ବିଷୟରେ ସେ କ'ଣ କରିବେ ନା ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅଛି ସେଇଟା ହାସଲ ହେଉଛି ନା ନାହିଁ, ସେଇଟା ଜାଣିବା ପାଇଁ କ'ଣ କରିବେ? ସେ ଏକକ ପରୀକ୍ଷଣ କରାଇବେ, ଅଭିଯୋଗିତା ପରୀକ୍ଷଣ କରାଇବେ, କୃତି ପରୀକ୍ଷଣ କରାଇବେ ନା ମନୋବୃତ୍ତି ପରୀକ୍ଷଣ କରାଇବେ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଏଇଟାକୁ ଆମେ ୟୁନିଟ୍ ଟେଷ୍ଟ ବୋଲି ମଧ୍ୟ କହିଥାଉ। ଏଇଟା କ'ଣ ନା ଏଇଟା ଏକକ ପରୀକ୍ଷଣ ହେବ କରେକ୍ଟ ଆନ୍ସର୍। ଏକକ ପରୀକ୍ଷଣ ଦ୍ୱାରା ଗୋଟିଏ ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ନା ନାହିଁ, ସେଇଟା ଜଣାପଡ଼େ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 14। କେଉଁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ, ଠିକ୍ ଅଛି, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଓକେ, ପରୀକ୍ଷଣ ମାଧ୍ୟମରେ ଯେଉଁ ଶିକ୍ଷଣ ଅଛି ସେଇଟା ତାର କେଉଁଟା ଗୋଟିଏ ସୋପାନ ଅଟେ? ଅନୁକଳ୍ପନା କରିବା, ଅଭ୍ୟାସ କରିବା, ପରିବେଶ ସହ ପ୍ରତିକ୍ରିୟା କରିବା ନା ଅଭିଜ୍ଞତା ପ୍ରକାଶ କରିବା? ତ କେଉଁଟା ଗୋଟିଏ ସୋପାନ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅନୁକଳ୍ପନା ଗଠନ କରିବା। ଠିକ୍ ଅଛି। ଅନୁକଳ୍ପନା ଗଠନ କରିବା ଅର୍ଥାତ୍ କ'ଣ? ଯେପରି କୌଣସି ଗୋଟେ ସମସ୍ୟା ଦିଆଗଲା ଏବଂ ତାକୁ ପରୀକ୍ଷା କରିବା ପାଇଁ କୁହାଗଲା, ଠିକ୍ ଅଛି। ତ ସେ ପରୀକ୍ଷା ପାଇଁ ଶିକ୍ଷାର୍ଥୀ କ'ଣ କରିବ ନା ବିଭିନ୍ନ ଅନୁକଳ୍ପନା ସୃଷ୍ଟି କରିବ ତା ମନରେ ଯେ ଏଇଟା କଲେ ଠିକ୍ ହେବ ନା ଏଇଟା କଲେ ଠିକ୍ ହେବ ନା ଏଇଟା କଲେ ଠିକ୍ ହେବ ନା ଏଇଟା କଲେ ଠିକ୍ ହେବ। ସେ ଯେଉଁ ଅନୁକଳ୍ପନା ସୃଷ୍ଟି କରିଥାଏ, ସେଟାକୁ ଅନୁକଳ୍ପନା କରିବା, ଏଇଟା ଗୋଟିଏ ସୋପାନ ଅଟେ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 15, କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ବୁଝିଲା? ନିର୍ଦ୍ଧାରିତ ବ୍ୟବହାରରେ କ'ଣ କରାଯାଏ ନା ପର୍ଯ୍ୟବେକ୍ଷଣ କରାଯାଏ? ମୌଖିକ ପରୀକ୍ଷାରେ, ଲିଖିତ ପରୀକ୍ଷାରେ, ସାକ୍ଷାତକାରରେ ନା ରେଟିଂ ସ୍କେଲରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ବହୁତ ହିଁ ଇଜି କ୍ୱେଶ୍ଚନ୍। ଦେଖ, ଏଠି ଦିଆଯାଇଛି ଯେ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ। ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ ଅର୍ଥାତ୍ କ'ଣ ଯେ ତା'ର କେଉଁ ପାର୍ଟକୁ ପର୍ଯ୍ୟବେକ୍ଷଣ କରାଯିବ, ସେଇଟା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ସେଇଟା କ'ଣ? ସେଇଟା ହେଉଛି ରେଟିଂ ସ୍କେଲ୍। ଠିକ୍ ଅଛି। ରେଟିଂ ସ୍କେଲ୍ରେ କ'ଣ ନା ତା'ର ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟା ଆସିବ, ଠିକ୍ ଅଛି, ଗୋଟେ ଡାଟା ରହିବ ଏବଂ ସେଇ ଡାଟାରେ ଗୋଟେ ରହିବ, ଠିକ୍ ଅଛି, ପେନ୍ ପେପରରେ ସେଇଟା ଲେଖା ହେଇଥିବ ଯେ କେଉଁ କେଉଁ ଦିଗକୁ ସେ ଅନୁଧ୍ୟାନ କରିବେ, ପର୍ଯ୍ୟବେକ୍ଷଣ କରିବେ। ଠିକ୍ ଅଛି। ସେଇଟା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ସେଥିପାଇଁ ନିର୍ଦ୍ଧାରିତ ବ୍ୟବହାର ପର୍ଯ୍ୟବେକ୍ଷଣ କରାଯାଇଥାଏ। ସେଇଟା 3, 5 ଅର୍ 7 ପଏଣ୍ଟ ବିଶିଷ୍ଟ ହୋଇଥାଏ। ଅପସନ୍ ନମ୍ବର ଡି ହେଲା ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ପ୍ରତ୍ୟେକ ମୁଖ୍ୟ ଧାରଣାର ଏକାଧିକ କ'ଣ ଥାଇପାରେ? ଯେଉଁ ମୁଖ୍ୟ ଧାରଣା ରହିଥାଏ, ପ୍ରତ୍ୟେକ ମୁଖ୍ୟ ଧାରଣାର ଏକାଧିକ କ'ଣ ଥାଇପାରେ? ଉପଧାରଣା ଥାଇପାରେ ନା ଉଦ୍ଦେଶ୍ୟ ନା ଶିକ୍ଷଣ କାର୍ଯ୍ୟ ନା ଶିକ୍ଷଣ ଫଳାଫଳ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍। ଏହାର କରେକ୍ଟ ଆନ୍ସର୍ ହେବ ପ୍ରତ୍ୟେକ ମୁଖ୍ୟ ଧାରଣାରେ କ'ଣ ଥାଏ? ଉପଧାରଣା ରହିଥାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 17, ଶିକ୍ଷାର୍ଥୀର ପୂର୍ବଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ବୁଝିହେଲା? ତ ପୂର୍ବଜ୍ଞାନ ସମ୍ବନ୍ଧରେ କାହା ଦ୍ୱାରା ଜଣାପଡ଼େ? ଗଠନମୂଳକ, ଏଇଟା ତ ଶିକ୍ଷାଦାନ ସମୟରେ କରାଯାଏ, ତ ଏଇଟା ହେବନି। ନିଦାନାତ୍ମକ, ଏଇଟା ତ ତ୍ରୁଟି ଜାଣିବା ପାଇଁ, ତ ଏଇଟା ବି ବିଲକୁଲ ବି ହେବନି। ତାପରେ ସାମଗ୍ରିକ, ଏଇଟା ତ ଲାଷ୍ଟରେ କରାଯାଏ, ତ ଏଇଟା ବି ହେବନି। ତାହେଲେ ବ୍ୟବସ୍ଥାନ ରହିଲା। ବ୍ୟବସ୍ଥାନ କ'ଣ ନା ପୂର୍ବଜ୍ଞାନ ଜାଣିବା ପାଇଁ ବ୍ୟବସ୍ଥାନ ମୂଲ୍ୟାୟନ ମଧ୍ୟ କରାଯାଇଥାଏ। ବୁଝିଲା? ତ ଅପସନ୍ ନମ୍ବର ଡି ହେଲା ଏହାର କରେକ୍ଟ ଆନ୍ସର୍। ଏହା ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଯେଉଁ ଇଭିଏସ୍ର ଯେଉଁ ଇଭାଲୁଏସନ୍ ରହିଛି କିମ୍ବା ଇଭାଲୁଏସନ୍ ଆଣ୍ଡ ଆସେସମେଣ୍ଟର ଯେଉଁ ମାରାଥନ୍ କରାଯାଇଛି, ରିସେଣ୍ଟ ଭିଡ଼ିଓ ରହିଛି ସେଇଟା ଏବଂ ଲିଙ୍କ୍ ଦେଇଦେବେ, ସେଇଟା ନିଶ୍ଚିତ ଭାବରେ ଦେଖିବେ। ବୁଝିଲା? ଯଦି ସେଇଟା ଦେଖୁଛନ୍ତି, ତାହେଲେ ଏଇ ଇଭାଲୁଏସନ୍ର ପ୍ରାକ୍ଟିସ୍ ସେଟ୍ ଯାହା ବି ଅଣାଯାଉଛି, ଇଜିଲି 100ରୁ 100 ମାର୍କ ନିଶ୍ଚିତ ଭାବରେ ରଖିପାରିବେ। ବୁଝିହେଲା? ତ ଆଜି ଆମେ ଡିସ୍କସନ୍ କଲେ 17 କ୍ୱେଶ୍ଚନ୍। ଆଉଟ୍ ଅଫ୍ 17 କେତେ ମାର୍କ ରହୁଛି ଆପଣଙ୍କର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ହେଉଛି ପାର୍ଟ 1, ଠିକ୍ ଅଛି। ଆମେ ଟ୍ରାଏ କରିବୁ ଆହୁରି ଏଇ ଯେଉଁ ଇଭାଲୁଏସନ୍କୁ ନେଇକି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆଣିବା ପାଇଁ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.